ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲି ଆମେ ଜାଣିଲେ ଯେ 1 ନମ୍ବରରୁ ଆରମ୍ଭ କରି 9 ନମ୍ବରର ଲୋକମାନଙ୍କର ବିଶେଷ ଭାବରେ କେଉଁ ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଏ ଯେଉଁ ନ୍ୟୁମରୋଲୋଜିର କାଲକୁଲେସନ୍ସ ରହିଛି, କ'ଣ ଏହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଜଣାପଡ଼େ କି? ଗ୍ରହ ନକ୍ଷତ୍ରର ସ୍ଥିତିକୁ ଜାଣି ହୁଏ କି? ଏକଦମ ଜାଣି ହୁଏ। ଏକ୍ଜାମ୍ପଲ୍ ଟିକେ ଗୋଟେ ଦେଖିବା। ଜଣେ ବ୍ୟକ୍ତି 1 ତାରିଖ ଦିନ ଜନ୍ମ ହୋଇଛନ୍ତି ଏବଂ 1 ତାରିଖ ମାନେ ହେଉଛି ରବିଙ୍କର। ଯଦି 1 ତାରିଖ ସହିତ 9 ଅଛି, ଧରନ୍ତୁ 1 ସେପ୍ଟେମ୍ବରରେ ଜନ୍ମ କିମ୍ବା 19 ତାରିଖରେ ଜନ୍ମ, ତାହେଲେ ଏଇ ବ୍ୟକ୍ତିମାନଙ୍କର ରବି ଏବଂ ମଙ୍ଗଳଙ୍କର ନିଶ୍ଚିନ୍ତ ଭାବରେ ଜାତକ ଉପରେ ପ୍ରଭାବ ଥିବ। ତ ଜାତକରେ ବିଶେଷ ଯେଉଁ ଲଗ୍ନ ହେଇଥିବ, ତାହା ରବିଙ୍କର କିମ୍ବା ମଙ୍ଗଳଙ୍କର କିମ୍ବା ତାଙ୍କ ଲଗ୍ନର ଚତୁର୍ଥ, ପଞ୍ଚମ, ଦ୍ୱିତୀୟ, ଏକାଦଶ, ନବମ ଏଇଗୁଡ଼ିକ ଭାବର ଅଧିପତି ଗ୍ରହ ରବି କିମ୍ବା ମଙ୍ଗଳ ହେଇଥିବ। ତ ଆମକୁ ଦେଖିବାକୁ ପଡ଼େ ଯେ ବିଶେଷ ଭାବରେ ଏହି ବ୍ୟକ୍ତି ଜଣଙ୍କ ଯଦି ସମ୍ପୂର୍ଣ୍ଣ ସଂଖ୍ୟାକୁ ମିଶାଇ ଦେଲା ପରେ ତାଙ୍କର ଯେଉଁ ସଂଖ୍ୟା ବା ଲକି ନମ୍ବର ଆସୁଛି, ଯାହାକୁ କି ଆମେ ଭାଗ୍ୟାଂଶ ବୋଲି କହୁ, ଉକ୍ତ ସଂଖ୍ୟା ସହିତ ମୂଳାଙ୍କ ବା ଯାହା ଆମେ 19 ବୋଲି ବା 1 ବୋଲି ଧରିଲୁ, ତାହା ସଠିକ୍ ଭାବରେ ବା ସୁଚାରୁ ରୂପରେ ଯାଉଛି ନା ନାହିଁ, ତାମାନେ ଗାଡ଼ିର ଆଗ ଚକ ଏବଂ ପଛ ଚକ ଠିକ୍ ଭାବରେ ଯାଉଛି ନା ନାହିଁ। ଦ୍ୱିତୀୟ ଜିନିଷ, ଆପଣଙ୍କ ନାଁ, ଯାହା ବି ଆପଣ ନାଁ ଦେଇଛନ୍ତି, ଆପଣଙ୍କ ନାଁ ବହୁତ ପାୱାରଫୁଲ୍। ଭଗବାନ ଆପଣଙ୍କୁ ଯେଉଁ ବି ନାଁ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମାଙ୍କ ଦ୍ୱାରା କରେଇଛନ୍ତି, ଯେଉଁ ନାଁ ଆପଣଙ୍କୁ ଦେଇଛନ୍ତି, ସେ ନାଁଟି ବହୁତ ବେଶୀ ପାୱାରଫୁଲ୍। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେହେତୁ ଆମେ ତାକୁ ଗୋଟେ ଜାଗାରେ ତାକୁ ଲେଖିବାକୁ ପଡ଼େ ଇଂଲିଶ ରାଇଟିଂରେ, ତ ଧରନ୍ତୁ ରଶ୍ମି ଆମେ ଲେଖିଲେ, କିଏ ଲେଖିଲେ RASHMI, ଆଉ କିଛି ବ୍ୟକ୍ତି ଲେଖିଲେ RASMI। ତ କାହାକୁ SH suitable ତ କାହାକୁ ଏସ୍ ସୁଇଟେବୁଲ୍ ହେଉଛି। କିନ୍ତୁ ଯେଉଁ ବ୍ୟକ୍ତିକୁ SHMI ଲେଖିବା ଦରକାର, ସେ ଲେଖୁଛନ୍ତି RASMI। ଯେଉଁ ବ୍ୟକ୍ତିଙ୍କୁ RASMI ଲେଖିବା ଦରକାର, ସେ ଲେଖୁଛନ୍ତି RASHMI। ତ ବ୍ୟକ୍ତି ବିଶେଷ ଭିତରେ କ'ଣ ହୁଏ ନା, ଏ ଯେଉଁ ଏକ୍ସଟ୍ରା ଗୋଟେ ସଂଖ୍ୟା, ଏକ୍ସଟ୍ରା ଗୋଟେ ଲେଟର୍ ଆସିଯାଏ, ତା ଦେହରେ ତା ପାୱାର କମିଯାଏ। ତ କେମିତି ଆମେ ଆମ ଜାତକରେ ପାୱାରକୁ ବଢ଼େଇ ପାରିବା, କେମିତି ଆମେ ଆମର ନାଁ ଅନୁସାରେ, ଆମର ଯେଉଁ ଡେଟ୍ ଅଫ୍ ବର୍ଥ ଅନୁସାରେ ନାଁକୁ ବଢ଼େଇ ପାରିବା, ନେମ୍କୁ ପାୱାରଫୁଲ୍ କରିପାରିବା, ଏହି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଏବଂ ସେଥିପାଇଁ ଆମେ ଆପଣଙ୍କ କଲ୍ ନେବା। ଲିଲି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ ମା, କୋଉଠୁ କହୁଛନ୍ତି?
ହଁ, ମୁଁ ଜଗତସିଂହପୁରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ସାର୍, ଯେ ନିଜ ବିଷୟରେ ଟିକେ ଜାଣିବା ପାଇଁ କହୁଥିଲି।
ହଁ, ଡେଟ୍ ଅଫ୍ ବର୍ଥଟା କୁହନ୍ତୁ।
ହଁ, 20 ଡିସେମ୍ବର 1959 ମସିହା।
1968?
1959।
59।
ହଁ, ତାପରେ ଜନ୍ମ ହଉଛି ମୋର କଟକ।
ନାଇଁ, 1959 ମସିହା କେତେ ତାରିଖ? 20?
20 ଡିସେମ୍ବର।
20 ଡିସେମ୍ବର, ଆଜ୍ଞା। କ'ଣ ସମସ୍ୟା କୁହନ୍ତୁ।
ହଁ, ତାପରେ ମୋର ହଉଛି ଜନ୍ମ ସମୟ ହଉଛି ଦିନ 1:20।
ଆଜ୍ଞା।
ଟିକେ ଜାଣିବାକୁ ଚାହୁଁଛି, ମୋର ଦେହଟା ସବୁବେଳେ ପ୍ରାୟ ଖରାପ ହଉଛି। ତାପରେ ହଜବେଣ୍ଡ ବି ବର୍ଷେ ହେଲା ଚାଲିଗଲେ, ଡେଥ୍ ହେଇଗଲା। ତାପରେ ମୁଁ ଗୋଟେ ସଂସ୍ଥା କରିଛି, ପ୍ରାୟ 15-20 ବର୍ଷ ହେଇଗଲାଣି, ନିଜେ କରିଛି। ସେଇଟା ଶିଶୁ ମନ୍ଦିର ଗଢିଛି, ନିଜେ କରିଛି। ପିଲା ବର୍ତ୍ତମାନ 200 ଭିତରେ ସେଇ ସୀମିତ ରହୁଛି। ତେଣୁ ସେଇ ସରକାରୀ ଜାଗା ଉପରେ ସ୍କୁଲଟି ମୁଁ ଚଲେଇଛି, ନିଜେ ବି କରିପାରୁନି ଜାଗା ଇଏ କରିକି। ତାପରେ ମୋର ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛି, ସେ ସଂସ୍ଥାଟା ଚାଲିବ ଆଗକୁ କି ନାଇଁ ଭାଙ୍ଗି ଯିବ, ମତେ ଟିକେ। ତାପରେ 1 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ ସ୍କୁଲ ହେଇଯାଇଛି, ସେଇ ଶିଶୁ ମନ୍ଦିର ଆଉ ଜଣେ କରିଛି, ବିରୋଧୀ ଜଣେ। ତେଣୁ କି ନାହିଁ?
ଗୋଟେ ଛୋଟିଆ କଥା କହିବି ମ୍ୟାଡାମ? ମ୍ୟାଡାମ, ଗୋଟେ ଛୋଟିଆ କଥା କହିବି?
ହଁ, କୁହନ୍ତୁ ସାର୍।
ଓକେ, ଆପଣଙ୍କର ଡେଟ୍ ଅଫ୍ ବର୍ଥ ଏଇଟା 20/12/1959ରେ କିଏ ଆପଣ ଜନ୍ମ ହେଇଛନ୍ତି, ଓକେ? କିନ୍ତୁ ସେ ଜମି ବିଷୟରେ ମୁଁ କେମିତି କହିପାରିବି? ମୁଁ ଆପଣଙ୍କ ବ୍ଲଡ ଟେଷ୍ଟ କରିକି ଆପଣଙ୍କ ପରିବାରର ଆଉ ଜଣେ ସଦସ୍ୟଙ୍କ ବିଷୟରେ ତାଙ୍କ ଦେହ ଖରାପ ଅଛି ନା ନାହିଁ କ'ଣ କହିପାରିବି?
ହଁ ସାର୍, ନାଇଁ, ସିଏ ତ
କହିପାରିବେନି। ଏମିତିକି ଆପଣଙ୍କର ବ୍ଲଡ ଗ୍ରୁପ ଯାହା, ଆପଣଙ୍କ ଝିଅ କିମ୍ବା ଆପଣଙ୍କ ପୁଅଙ୍କର ବ୍ଲଡ ଗ୍ରୁପ ମଧ୍ୟ ସେୟା ନୁହେଁ ଯିଏ ଆପଣଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି। ସେଇ ପ୍ରକାର ଭାବରେ ଆପଣଙ୍କର ଆପଣଙ୍କ ଝିଅ ସହିତ ଆପଣ ତାର ଜନ୍ମଦାତ୍ରୀ ହେଲେ ମଧ୍ୟ ଆପଣଙ୍କ ବ୍ଲଡ ଗ୍ରୁପ ତାର ବ୍ଲଡ ଗ୍ରୁପ ଅଲଗା। ଆପଣ ଯେମିତି ଦେଖିବାକୁ, ଆପଣଙ୍କ ଝିଅ ଏକ୍ଜାକ୍ଟଲି ସେମିତି ଦେଖିବାକୁ ନୁହେଁ। ଯଦି ଏତେ ଏତେ ମାନେ ସମାନ୍ତର ଜିନିଷ ନାହିଁ, ତ ଆପଣ ଯେଉଁ ଜାଗାରେ ଘର, ଯେଉଁ ଜାଗାରେ ସ୍କୁଲ କରିଛନ୍ତି, ସେ ସ୍କୁଲଟି ରହିବ କି ନାହିଁ, ସେ ଆପଣଙ୍କ ଦ୍ୱାରା ନିର୍ମିତ ହେଇପାରେ, କିନ୍ତୁ ତାର କୌଣସି ପ୍ରକାରର ତଥ୍ୟ ମୋ ପାଖରେ ନାହିଁ। ତେଣୁକରି ଖାଲି ଆପଣଙ୍କ ନାଁ ଦେଖିକି ମୁଁ ତା ବିଷୟରେ କହିବା ବିଲକୁଲ ହିଁ ଅନୁଚିତ। ଯେଉଁମାନେ ମୋ ଦର୍ଶକ ଅଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି ଯେ କୌଣସି ଜିନିଷକୁ ବଡ଼ ସାଇଣ୍ଟିଫିକାଲି ନ ସଲ୍ୟୁସନ୍ ନ ଆଣିଲା ପର୍ଯ୍ୟନ୍ତ କୌଣସି ଜିନିଷକୁ ହଠାତ୍ କହିଦେବା, ହଠାତ୍ ୟା ଉପରେ ଗୋଟେ ବିଚାର କରିବା ଡିଫିକଲ୍ଟ। ଆପଣଙ୍କ ନାଁ ମ୍ୟାଡ଼ାମ୍ ଡାକନ୍ତୁ।
ମୋ ନାଁ ହେଉଛି ଲିଲି, ଲିଲି କାନୁନଗୋ।
ଲିଲି କାନୁନଗୋ।
ହଁ।
କେମିତି ଲେଖୁଛନ୍ତି?
LILI ଲେଖୁଛି।
LILI?
ହଁ।
ଓକେ, ଏବେ ଆଇ ବିଷୟରେ ହିଁ କହୁଥିଲି। ରଶ୍ମି ମାନେ ଗୋଟେ I. Okay, ଦୁଇଟି ଆଇ ଅଛି, that's very good. ଆଉ ଗୋଟେ ଏକ୍ସଟ୍ରା ଆଡ୍ କରିଦେବା, ଗୋଟେ ଇ ଏକ୍ସଟ୍ରା ଆଡ୍ କରିଦିଅନ୍ତୁ ମ୍ୟାଡ଼ାମ୍। LILIE, Lily.
ଓହୋ।
ଓକେ, ଗୋଟେ ଏକ୍ସଟ୍ରା ଆଡ୍ କରିଦିଅନ୍ତୁ, ଦେଖିବା କେମିତି ଏକ୍ସଟ୍ରା ଆଡ୍ ହେଲା। ଆପଣଙ୍କ ଭାଗ୍ୟାଂଶ ହେଉଛି 3 ଏବଂ ଆପଣଙ୍କ ମୂଳାଙ୍କ ହେଉଛି 2। ଆପଣ ପ୍ରଥମ ନମ୍ବର ହେଉଛି 2 ଏବଂ ଆପଣଙ୍କ ଭାଗ୍ୟାଂଶ ହେଉଛି 3। ଯଦି ଦୁଇଟା ଯାକ ମିଶାଇ ଦିଏ କ'ଣ ଆସିବ? 5। ଯଦି 5 ଦୁଇଟି ଯାକ ମିଶେଇକୁ ଆସିଲା, ତାହେଲେ ଆପଣଙ୍କ ଲାଷ୍ଟ ଡିଜିଟ୍ ଆମେ କ'ଣ ଏକ୍ସଟ୍ରା ଆଡ୍ କରିଦେଲେ? ଇ। ତାମାନେ 5 ଆସିଗଲା ଆପଣଙ୍କ ପାଖକୁ। ତାମାନେ କ'ଣ ଆସିଲା? ପାୱାର ଆସିଲା, ଅଥରିଟି ଆସିଲା, ଜ୍ଞାନ ଆସିଲା, ବୁଦ୍ଧି ଆସିଲା, ମାର୍ଗଦର୍ଶକ ଆସିଯିବେ ମଧ୍ୟ ଏବଂ ଆପଣଙ୍କୁ ସାହାଯ୍ୟ ମିଳିବା ଷ୍ଟାର୍ଟ ହେବ। କନକ ଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍ ଶୁଣିପାରୁଛନ୍ତି? ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
11।
ମ୍ୟାଡ଼ାମ୍, ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି?
ହ୍ୟାଲୋ।
ଗୋଟେ ଛୋଟିଆ ରିକ୍ୱେଷ୍ଟ ମାନିବେ ମୋର?
ହଁ, 11/10/1971।
11/10/1971।
ଆଜ୍ଞା।
ଓକେ, କ'ଣ ମା ପ୍ରଶ୍ନ?
ହ୍ୟାଲୋ। ହଁ, କୁହନ୍ତୁ ସାର୍।
ମୁଁ ଏଇଥିପାଇଁ କହୁଥିଲି ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ। କ'ଣ ଏତିକି ମୋ ଉପରେ ଦୟା କରିପାରିବେ?
ଆଜ୍ଞା।
ଯଦି ଏତିକି ଦୟା କରିବେ ମୁଁ ବହୁତ ଖୁସି ହେବି।
ଆଜ୍ଞା।
ଓକେ, କୁହନ୍ତୁ କ'ଣ ସମସ୍ୟା ମା?
ସାର୍, ଦେହ ସବୁବେଳେ ଖରାପ ରହୁଛି ଆଉ ଅଣ୍ଟା ଠାରୁ ଗୋଡ ପର୍ଯ୍ୟନ୍ତ ବିନ୍ଧୁଛି ସବୁବେଳେ।
ଆଚ୍ଛା ହଉ, ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ବିନ୍ଧୁଛି। ଆଉ ଏଇ ମାଙ୍କର ମଧ୍ୟ ଡେଟ୍ ଅଫ୍ ବର୍ଥ ମୂଳାଙ୍କ କେତେ? 2, ଭାଗ୍ୟାଙ୍କ କେତେ? 3। ଦେଖିବା ନାଁରେ କ'ଣ ପରିବର୍ତ୍ତନ ହେଇପାରେ। ମା ନାଁ ଡାକନ୍ତୁ।
କନକଲତା।
କନକ ଲତା।
ଆଜ୍ଞା।
ଆରେ ବାବା, ୟାଙ୍କ ଆଗରୁ ଯୋଉ ମ୍ୟାଡାମ ଥିଲେ ତାଙ୍କର ବି ଏଲ୍ ଥିଲା, ଆପଣଙ୍କର ବି ଏଲ୍ ଅଛି। ଓକେ, କନକ ଲତା କ'ଣ ମ୍ୟାଡାମ ପୁରା ନା?
କନକଲତା ମହାପାତ୍ର।
ମହାପାତ୍ର।
ଆଜ୍ଞା।
MH ନା MOH?
MOHA।
MOHA, okay. କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱର ପାତ୍ରପଡ଼ାରୁ କହୁଛି।
ଭୁବନେଶ୍ୱର ପାତ୍ରପଡ଼ାରୁ। କ'ଣ କରୁଛନ୍ତି ମ୍ୟାଡାମ ଆପଣ?
ମୁଁ ହାଉସ ୱାଇଫ।
ଆଚ୍ଛା ହଉ, ଆଉ ଗୋଟେ ଛୋଟିଆ ଏକ୍ସଟ୍ରା କାମ କରିପାରିବା। ଆପଣଙ୍କ ନାଁରେ ଲେଖନ୍ତୁ କନକ, KANK, double K କରିଦିଅନ୍ତୁ। ଲାଷ୍ଟକୁ ଯେଉଁ କନକ ଅଛି ସେଥିରେ ଡବଲ କେ କରିଦିଅନ୍ତୁ। ଲତା ଯେମିତି ଅଛି ସେମିତି ରହିବ ଏବଂ ମହାପାତ୍ର ଯେମିତି ଲେଖୁଛନ୍ତି। ୟାଦ୍ୱାରା ଡେଫିନେଟଲି ଗୋଟେ ହେଲ୍ପ ମିଳିବ। ଦ୍ୱିତୀୟ କଥା ହେଉଛି ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଦିଅନ୍ତୁ, ରୋଗ ନିଶ୍ଚିତ ଭାବରେ ଭଲ ହେବ। ପ୍ରଭାକର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭାକର ବାବୁ କୋଉଠୁ କହୁଛନ୍ତି?
ଆଜ୍ଞା।
ଟିଭିର ଭଲ୍ୟୁମ୍ ମୋତେ ଗୋଟେ ସାହାଯ୍ୟ କରନ୍ତୁ, ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦେଇ ପାରିବେ?
ଆଜ୍ଞା।
କରିଦିଅନ୍ତୁ। ଏତିକି ଟିକେ ସାହାଯ୍ୟ କରିପାରିବେ ମୋତେ?
କମା କମା।
ଏତିକି ଟିକେ ସାହାଯ୍ୟ କରିପାରିବେ?
ଆଜ୍ଞା।
ହଉ, କୁହନ୍ତୁ।
ସାର୍।
ଆଜ୍ଞା, ମୁଁ ଶୁଣିପାରୁଛି।
ହ୍ୟାଲୋ।
ପ୍ରଭାକର ବାବୁ, ମୁଁ ଶୁଣିପାରୁଛି, ସମୟ ନଷ୍ଟ କରିବାନି, ଜଲ୍ଦି ଜଲ୍ଦି କୁହନ୍ତୁ।
ଆଜ୍ଞା, ସେ ନାତିର ଜନ୍ମଦିନ।
ଆଜ୍ଞା, ମତେ ଆପଣଙ୍କ ନାତିର ଜନ୍ମଦିନରେ ଇନଭାଇଟ୍ କରୁଛନ୍ତି କି?
29/4/2008।
ଆଚ୍ଛା, 2008ରେ, ଠିକ୍ ଅଛି। ତାପରେ?
ଆଉ 2008 8ଟା 42 ମିନିଟ୍।
ଠିକ୍ ଅଛି, 2008 କେତେ ତାରିଖ?
ସେ ପାଠ ପଢିବା ପାଇଁ ତାର ସେମିତି ଭଲ ଆଗ୍ରହ ନାହିଁ, ଆଉ ବାଧ୍ୟବାଧକତା ପଢା ଯାଉଛି। ତାକୁ କଣ କରିଲେ ହବ? ଭଲ ପଢିବ।
2008 କେତେ ତାରିଖ? ଆପଣଙ୍କୁ ଯେତେ ରିକ୍ୱେଷ୍ଟ କଲି ମଧ୍ୟ ହାତ ଯୋଡ଼ିକି ଲାଷ୍ଟକୁ ରିକ୍ୱେଷ୍ଟ କଲା ପରେ ମଧ୍ୟ।
ଆଜ୍ଞା। 29/4/2008 42 ମିନିଟ୍।
ଆଜ୍ଞା, ଆଉ ଜଣେ ଅଛନ୍ତି କଲର, ପ୍ରଶାନ୍ତ ବାବୁ ଅଛନ୍ତି, ବସନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
8ଟା 42।
ବସନ୍ତ ବାବୁ।
ହ୍ୟାଲୋ।
ଶୁଣିପାରୁଛନ୍ତି?
ମୁଁ ବସନ୍ତ କୁମାର ଦାସ କହୁଛି।
ଆଜ୍ଞା, କୁହନ୍ତୁ।
ଆମ ଝିଅର ଜାତକ ନମ୍ବରଟା।
ଆଜ୍ଞା। ଆଜ୍ଞା।
9/3/1994।
10/3/1994 ମସିହା।
9/3।
ଆଚ୍ଛା, 9/3।
ଆଜ୍ଞା।
ଓକେ।
ଦିନ 12ଟା।
ଆଜ୍ଞା।
ଆଉ ତାର ଟିକେ ଚାକିରି ବାକିରି ଟିକେ ଇଏ ହେଇପାରୁନି।
କ'ଣ ପଢୁଛନ୍ତି?
ବହୁତ ଡିପ୍ଲୋମା କରିଛି ମେକାନିକାଲରେ।
ଆଚ୍ଛା।
ସେ ବହୁତ ଜାଗାରେ ଇଣ୍ଟରଭ୍ୟୁ ଦେଲାଣି, ରିଟିନ୍ ପାଇଯାଉଛି, ଭାଇବା ଭଏସରେ କଟିଯାଉଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି?
ଆଜ୍ଞା, ଇସ୍ରୋରେ ପାଇଥିଲା ଗୋଟେ ଥର, ଡିଆରଡିଓରେ ପାଇଥିଲା ଗୋଟେ ଥର।
ଆଚ୍ଛା।
ସେ ରିଟିନ୍ ପାଇଯାଇଥିଲା।
ଆଜ୍ଞା।
ଭାଇବା ଭଏସରେ କଟିଯାଇଛି।
ଓକେ।
ଆଉ ବହୁତ ଜାଗାରେ ସେ ଚେଷ୍ଟା କଲାଣି, କୁଆଡ଼େ କିଛି ହେଇପାରୁନି।
ଆଚ୍ଛା, ପ୍ରଥମ କଥା, ଇଏ ଆଗକୁ କାହିଁ ପାଠ ପଢ଼ିବାକୁ ଚାହୁଁନାହାନ୍ତି?
ଡିଗ୍ରୀ କରୁଛି, ଡିଗ୍ରୀ କରୁଛି ଆଜ୍ଞା।
କରୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ଡିଗ୍ରୀ କମ୍ପ୍ଲିଟ୍ ହଉ ଆଗ।
ଆଜ୍ଞା।
ମୁଁ ଭାବୁଛି ଆଗ ଡିଗ୍ରୀ କମ୍ପ୍ଲିଟ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଏବେ ଯେଉଁ ଚାକିରି ମଧ୍ୟ ୟାଙ୍କୁ ମିଳିବ, ସେ ତାଙ୍କୁ ଡିପ୍ଲୋମା ଅନୁସାରେ ମିଳିବ ନା କି, ତ ବେଶୀ ଭଲ ଚାକିରି ମିଳିବନି। ଯଦିଓ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରନ୍ତି, ମୁଁ ଆଜମ୍ପସନ୍ କହୁଛି ତ, କିନ୍ତୁ ସେତେ ଭଲ ଚାକିରି ହେବନି। ନମ୍ବର 8ରୁ ଇଏ ଆସୁଛନ୍ତି, ୟାଙ୍କର ଭାଗ୍ୟାଂଶ ହେଉଛି ନମ୍ବର 8 ଏବଂ ୟାଙ୍କ ମୂଳାଙ୍କ ହେଉଛି ନମ୍ବର 9। ନମ୍ବର 9 ହେଉଛି ମଙ୍ଗଳଙ୍କର ଏବଂ ମଙ୍ଗଳ 8 ନମ୍ବର ହେଉଛି ଶନିଙ୍କର। ତ ଶନି, ମୁଁ ଆପଣଙ୍କୁ ଗତକାଲି କ'ଣ କହିଥିଲି, ନମ୍ବର 8ର ବ୍ୟକ୍ତିବିଶେଷ ମାନେ ଏକ ସଚ୍ଚୋଟ ଭାବନାକୁ ନେଇକି ଆଗକୁ ବଢ଼ନ୍ତି ଏବଂ କୌଣସି କାର୍ଯ୍ୟକୁ ବଢ଼ିଆ ସେ କରନ୍ତି। ଗତକାଲି ଆମେ କ'ଣ କହିଥିଲେ, CBI ହଉ, ର ହଉ, ବହୁତ ବହୁତ ପ୍ରକାର ଟେକ୍ନୋଲୋଜିକାଲ ଆସ୍ପେକ୍ଟରେ ଏମାନେ ନମ୍ବର 8ର ବ୍ୟକ୍ତିମାନେ କାମ କରନ୍ତି। ତାମାନେ ଇଏ ୟାଙ୍କ ବାପାଙ୍କ କଥା ଶୁଣିବା, DRDO ଏଇ ପ୍ରକାର ଅର୍ଗାନାଇଜେସନ୍, DRDO କୋଉଠି ନା କୋଉଠି ଆର୍ମି ସହିତ ବା ମିଲିଟାରୀ ସହିତ, ଡିଫେନ୍ସ ସର୍ଭିସେସ୍ ସହିତ ଯୋଡ଼ି ହେଇକି ଅଛି। ମୁଁ କାଲି ଯେଉଁ କହିଲି CBI, ର ଏଗୁଡ଼ିକ କହୁଥିଲି, ତା ସହିତ ଇଏ ଯୋଡ଼ି ହେଇକି ରହିବା। ତ କ'ଣ କରିବା ଦରକାର? ୟାଙ୍କର ନାଁ ପୁରା ଡାକିବେ?
ବନ୍ଦନା କୁମାରୀ ଦାସ।
ଆଉ ଥରେ ଡାକନ୍ତୁ।
ବନ୍ଦନା କୁମାରୀ ଦାସ।
ବନ୍ଦନା କୁମାରୀ ଦାସ।
ଆଜ୍ଞା।
ଓକେ, ବନ୍ଦନା କୁମାରୀ ଦାସ। ଓକେ, କୁମାରୀ। ଗୋଟେ ଛୋଟିଆ କାମ କରିପାରିବା, କେବଳ ବନ୍ଦନା କେ ଦାସ ଲେଖନ୍ତୁ ଆଜିଠୁ, କୁମାରୀରୁ KUMARI। ତାକୁ ଯେତେବେଳେ ସିଗ୍ନେଚର କରିବା ପାଇଁ କହିବେ, ତାକୁ କହିବେ ବନ୍ଦନା କେ ଦାସ ଲେଖିବ କିମ୍ବା କେ ବନ୍ଦନା ଦାସ ଲେଖିଲେ ଆହୁରି ବଢ଼ିଆ ହେବ, ବେଟର ରହିବ। ପାୱାର ଅଫ୍ ନେମ୍, ଆମେ ଆମ ନାଁକୁ ବେଶୀ ପାୱାରଫୁଲ୍ କରିବା। ଆଜ୍ଞା, ଆମ ସହିତ ଅଛନ୍ତି ମଞ୍ଜୁଲତା ମ୍ୟାଡ଼ାମ୍। ମ୍ୟାଡ଼ାମ୍, କାହା ବିଷୟରେ ଜାଣିବେ?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ସାର୍, ଝିଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଡାକନ୍ତୁ, ଡେଟ୍ ଅଫ୍ ବାର୍ଥ ନା?
ନାଁ ହେଲା ଦିବ୍ୟଶ୍ରୀ ନାୟକ।
ବିଜୟଶ୍ରୀ?
ଦିବ୍ୟଶ୍ରୀ।
ଦିବ୍ୟଶ୍ରୀ।
ଆଜ୍ଞା।
ଓକେ, ତାପରେ?
ଦିବ୍ୟଶ୍ରୀ ନାୟକ, ତାର ଡେଟ୍ ଅଫ୍ ବାର୍ଥ ହେଲା ଆଉ 14/3/1995।
14/3/1995 ମସିହା।
ଆଜ୍ଞା ସାର୍।
5/5। ଓକେ, ଡାକନ୍ତୁ।
ସାର୍, ତାର ବାହାଘରଟା କେମିତି କ'ଣ ହବ, କୋଉଠି ହବ ଆଉ ଚାକିରି?
ଓକେ, ଇଏ 1995 ମାନେ 25 ବର୍ଷ ନା କି?
ଆଜ୍ଞା।
କ'ଣ ଆସୁଛି ପ୍ରପୋଜାଲ କୁହନ୍ତୁ।
ସାର୍, ପ୍ରପୋଜାଲ ଗୋଟେ ଆସିଛି ଯେ ସେ ପିଲା ବାଙ୍ଗାଲୋରରେ ଚାକିରି କରିଛନ୍ତି।
ନାଇଁ, ଅବଭିୟସଲି ଯାହା ବି ପ୍ରପୋଜାଲ ଆସିବ, ପିଲା ବାଙ୍ଗାଲୋରରେ ଚାକିରି କରିବ।
ଆଉ
ଇଏ ଗୋଟେ ପ୍ରପୋଜାଲ ଆସିଛି। ଆଉ ଝିଅ କ'ଣ କରୁଛନ୍ତି?
ସାର୍, ଝିଅ ଆମର ବାୟୋଟେକ୍ନୋଲୋଜିରେ, ବାୟୋକେମିଷ୍ଟ୍ରିରେ PG କରିକି ବର୍ତ୍ତମାନ BEd କରୁଛି।
କୋଉଠି?
BEd କରୁଛି ଆନ୍ଧ୍ରରେ।
ଆଚ୍ଛା, ମାନେ ଝିଅ ଏବେ ଚାକିରି କରିନାହାନ୍ତି?
ନା ସାର୍, ଚାକିରି କରିନି।
କେବେ କରିବେ ଚାକିରି?
ସାର୍, ଚାକିରି କେବେ କରିବେ ସେଇଟା ବି ସାର୍ ମୋର ପ୍ରଶ୍ନ।
ବାହାଘର ପରେ କରିବେ ନା ବାହାଘର ଆଗରୁ କରିବେ?
ସିଏ କହୁଛି ବାହାଘର ଆଗରୁ କରିବା ପାଇଁ।
ଆଉ ଆପଣ ତାକୁ ବାହାଘର କରେଇଦେବେ?
କରିବା ପାଇଁ ଚାହୁଁଛୁ ସାର୍ ଆମେ।
ଆଚ୍ଛା, ହଉ। କ'ଣ ପାଇଁ ଚାହୁଁଛନ୍ତି? ବହୁତ ଛୋଟ ତ ଅଛି, କ'ଣ ଆପଣଙ୍କ ଉପରେ ବହୁତ ବୋଝ ହେଇଯାଉଛି ସେ?
ନା ସାର୍, ସିଏ ଚାହୁଁଛି କିନ୍ତୁ ବୋଝ ନୁହେଁ ସାର୍, ଗୋଟେ ଝିଅ ବାହା କରିଦେଲୁଣି ତ ଆଉ ଗୋଟେ ଝିଅ ବାହା କରିଦେବା ପାଇଁ ଚାହୁଁଛୁ।
ଆଉ ଧର 6 ଜଣ ଝିଅ ଥାନ୍ତେ, ଜଣଙ୍କୁ 25, ଜଣଙ୍କୁ 19, ଜଣଙ୍କୁ 18, ଏମିତି ବାହାଘର କରିଦେଇଥାନ୍ତେ। ଗୋଟେ ଝିଅ ବାହା ହେଲା ପରେ ଆପଣଙ୍କ ପାଖରେ ଗୋଟେ ରେସ୍ପନ୍ସିବିଲିଟି କମିଗଲା। ଏଇ ଝିଅକୁ ଯଦି ଆଉ 2-3 ବର୍ଷ 4 ବର୍ଷ ଦିଆଯିବ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ତାହେଲେ କ'ଣ ସୁଯୋଗର ସେ ସୁଯୋଗ ନେଇପାରିବନି? ହାତ ଛଡ଼ା କ'ଣ କରିବ ସୁଯୋଗକୁ? ଏମିତି ଗୋଟେ ଜାତକ ଆପଣଙ୍କ ଝିଅର। ଆପଣ ଗୋଟେ ଛୋଟିଆ କଥା କହିବି, ଆପଣ ବହୁତ ଲକି। ଆପଣ ଯେତେବେଳେ ଏଇ ଝିଅଟି ଜନ୍ମ ହେଲା, ସେତେବେଳକୁ ଆପଣଙ୍କ ଘରର ପରିବାରର ଆପଣଙ୍କର ଯେତିକି ଇନକମ୍ ଥିଲା, ସେଇ ଇନକମ୍ରେ ବଢ଼ିଲା ନା ଇନକମ୍ କମିଲା?
ନା ସାର୍, ବଢ଼ିଲା।
ଆଚ୍ଛା, ଖାଲି ଇନକମ୍ ବଢ଼ିଲା ନା ଜମି, ଘର ଏବଂ ଅନେକ କିଛି ପାଇଲେ ଆପଣ?
ନା ସାର୍, ସବୁ କିଛି ଡେଭଲପ୍ ହେଇଛି।
ତ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ଝିଅ କେତେ ମୂଲ୍ୟବାନ। ଆପଣଙ୍କ ଏଇ ଝିଅଟି ବହୁତ ହି ବେଶୀ ମୂଲ୍ୟବାନ।
ଆଜ୍ଞା।
1 ଏବଂ 4, ପ୍ରଥମରେ ରବି ଏବଂ ଦ୍ୱିତୀୟରେ ରାହୁ। ମୂଳାଙ୍କ ଲାଷ୍ଟ ଭାଗ୍ୟାଂଶ ହେଉଛି 5, ନମ୍ବର 3 ବୃହସ୍ପତି, ନମ୍ବର 9 ହେଉଛି ମଙ୍ଗଳ। ଆପଣଙ୍କୁ ସମସ୍ତ ପ୍ରକାର ଜିନିଷ, ସମସ୍ତ ପ୍ରକାର ଦିବ୍ୟତା, ସମସ୍ତ ପ୍ରକାର ପ୍ରଭୁତ୍ୱ, ସମସ୍ତ ପ୍ରକାର ଆଶୀର୍ବାଦ ଭଗବାନ ଏଇ ଝିଅ ଦ୍ୱାରା ଆପଣଙ୍କୁ ଦେଲେ ଏବଂ ଏ ଝିଅକୁ ଆପଣ ତୁରନ୍ତ ବିତାଡ଼ିତ କରିବାକୁ ଚାହୁଁନ୍ତୁ, ପଳା ଆଉ କାହା ପାଖକୁ, ଚଳିବ?
ତ ଆଉ ଟିକେ ଦିଅନ୍ତୁ ସମୟ, 3 ବର୍ଷ ମିନିମମ୍, 28 ବର୍ଷ ପର୍ଯ୍ୟନ୍ତ ବିବାହ କଥା ଚିନ୍ତା କରନ୍ତୁ ନାହିଁ। ଇଏ ଯାହା ଏଇ ଝିଅର ଜାତକରେ ଚାକିରିର ବଢ଼ିଆ ଯୋଗ ଅଛି। ଇଏ କେବଳ ଚାକିରି ମଧ୍ୟ କରିବ ନାହିଁ, ଇଏ ନିଜ ନିର୍ବାଚିତ ବିବାହ ମଧ୍ୟ କରିପାରେ। ତେଣୁକରି ନିଜ ଚିହ୍ନା ପରିଚିତ ପରିବାରରେ ବିବାହ ହେବ। ମୌସମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ପୁଅର 23/10/2005।
23/10/2005, ପୁଣି ଅଗେନ୍ 5 5, ଓକେ, ଠିକ୍ ଅଛି।
ରାତି 7:45, ଖୋର୍ଦ୍ଧା।
ଆଜ୍ଞା, କ'ଣ ସମସ୍ୟା?
ମେଟ୍ରିକ ପରୀକ୍ଷା ଦେବ, ପଢ଼ିବାକୁ ଇଚ୍ଛା କରୁନି, କେମିତି କ'ଣ କରିବ ଆଉ ଆଗକୁ କୋଉ ଲାଇନ୍ ଗଲେ କ'ଣ ହବ, ପାଠ ବିଷୟରେ।
ଏତେ ଗୁଡ଼ିଏ କ୍ୱେଶ୍ଚିନ୍ କାହିଁ ଦେବା? ଆନ୍ସର ଆମେ ଦେବା ଯେଉଁଟା ଅବିକା ପ୍ରୋବ୍ଲେମ୍ ଯେ ମାଟ୍ରିକୁଲେସନ୍ ପରୀକ୍ଷା ଦେଉଛି ଏବଂ ଆଗକୁ କ'ଣ କରିବ। ଦେଖିବା ୟା ଜାତକରେ କ'ଣ ଆସିଲା। ନମ୍ବର 3, 2 ଏବଂ 3 ମିଶାଇଲେ 5, ଲାଷ୍ଟର ଡିଜିଟ୍ ହେଉଛି 2005 5, କିନ୍ତୁ ସମସ୍ତ ଜିନିଷ ମିଶାଇଲେ ନମ୍ବର 4 ହେଉଛି ରାହୁଙ୍କର। ପ୍ରଥମ ନମ୍ବର ହେଉଛି ନମ୍ବର 5 ବୁଧଙ୍କର। ବୁଧ ଏବଂ ରାହୁ କମ୍ବିନେସନ୍ ଏକଦମ ପରଫେକ୍ଟ ଜାଗାରେ ବସନ୍ତି। କିନ୍ତୁ କେଉଁ ପ୍ରକାର ଏକ୍ଜାମ୍, କେଉଁ ପ୍ରକାରର ଏଣ୍ଟ୍ରାନ୍ସ, କେଉଁ ପ୍ରକାରର ପାଠ ପଢ଼ିବା? ପ୍ରଥମ କଥା ହେଉଛି ଏମାନେ ସାଧାରଣ ଭାବରେ ବେଶୀ ପାଠ ପଢ଼ିବାକୁ ଭଲ ପାଆନ୍ତି ନାହିଁ। ଇଏ ସେଇଥିପାଇଁ 10th କ୍ଲାସ୍ରୁ ୟାର ପାଠ ପଢ଼ାର ମନ ଲାଗୁନାହିଁ। ଦ୍ୱିତୀୟ କଥା ହେଉଛି ଅନକନଭେନ୍ସନାଲ ଆପ୍ରୋଚ୍। ପ୍ରତ୍ୟେକ ପିଲା ଯାହା ପାଠ ପଢ଼ିବେ, ଇଏ ସେୟା ପାଠ ପଢ଼ିବାକୁ ଚାହିଁବ ନାହିଁ। ଏଇ ପ୍ରକାର ପିଲାମାନେ ଦେଖିବେ, ପ୍ରାୟତଃ ପିଲାମାନେ ଯେଉଁମାନେ ଫିଜିଓଥେରାପିଷ୍ଟ ହୁଅନ୍ତି, ସ୍ପୋର୍ଟସ ଫିଜିଓରେ କାମ କରନ୍ତି, ଫିଜିଓଥେରାପିଷ୍ଟ ହୁଅନ୍ତି, ତ ଏଇ ପିଲାକୁ ଆପଣ ଫିଜିଓଥେରାପି ଆପଣ ବା ଫିଜିଓଥେରାପିଷ୍ଟ ଆପଣ ତାକୁ ବନେଇ ପାରିବେ, ଯାହାକି +2 ପରେ ପଢ଼ାଯାଏ, +2 ସାଇନ୍ସ ପରେ। ତାକୁ ଦିଅନ୍ତୁ, ବଢ଼ିଆ କରିବ। ଯେଉଁମାନେ ବ୍ଲଡ଼ ଟେଷ୍ଟ କରନ୍ତି ବା ପାଥୋଲୋଜିଷ୍ଟ, ତ ଏମାନେ ପାଥୋଲୋଜିଷ୍ଟ ବି ହେଇପାରିବେ। ତ ଏଇ ପ୍ରକାରର ବିଶେଷ କରିକି ପାଠ୍ୟକ୍ରମ ଏହାକୁ ଦେଖାଦେଉଛି। ଏବେ ସିଧାସଳଖ ଆପଣମାନଙ୍କର ପ୍ରଶ୍ନ ଯାହା ହ୍ୱାଟ୍ସଆପ୍ରେ ଆସିଛି ତାର ଆମେ ଉତ୍ତର ଦେବା। ଢେଙ୍କାନାଳରୁ କବିତା ସ୍ୱାଇଁ, ପୁଅ କୁମାର ପ୍ରିୟାଂଶୁ ଦଶମ ଶ୍ରେଣୀର ଛାତ୍ର ଏବଂ ଏକ୍ଜାମ୍ ଦେବେ ଆଗକୁ। ରାଜସ୍ଥାନରେ ପୁଅର ଜନ୍ମ ହେଇଛି 15/9/2004 ମସିହା। କ୍ୱେଶ୍ଚିନ୍ ହେଉଛି କେଉଁ ଲାଇନ୍ରେ ପାଠ ପଢ଼ିଲେ ସଫଳ ହେବ? ଏକାଡେମିକ୍ ୟାଙ୍କ ଜାତକ ପାଇଁ ଭଲ ଅଛି। ତ ହିଷ୍ଟ୍ରିର ଲେକ୍ଚରର ହେଉ ବା ବିଭିନ୍ନ ପ୍ରକାରର ପ୍ରଫେସର ହେବା ବା କଲେଜ ମାନଙ୍କରେ ପାଠ ପଢ଼େଇବା, ସ୍କୁଲ ମାନଙ୍କରେ ପାଠ ପଢ଼େଇବା, ଏଇ ପ୍ରକାର ଜାତକ ଆସୁଛି। ଯେହେତୁ କଳାତ୍ମକ ଜାତକ ଆସୁଛି, ଆର୍କିଟେକ୍ଚର କିମ୍ବା କୌଣସି ପ୍ରକାରର କ୍ରିଏଟିଭ୍ ଫିଲ୍ଡରେ, କୌଣସି ପ୍ରକାରର ହିଷ୍ଟ୍ରିର ଫିଲ୍ଡରେ, ଆନ୍ଥ୍ରୋପୋଲୋଜିର ଫିଲ୍ଡରେ ଏମାନେ ବହୁତ ହି ଭଲ କରିବେ। ଆର୍କୋଲୋଜିକାଲ ଫିଲ୍ଡରେ ବହୁତ ହି ଭଲ କରିବେ। ତ ୟାକୁ ଆପଣ ସେଇ ଲାଇନ୍କୁ ପ୍ରୋତ୍ସାହିତ କରନ୍ତୁ। 17/12/1965 ମସିହା ଜାତକ ଆସିଛି, ଧନୁ ଲଗ୍ନ ଏବଂ ଲଗ୍ନରେ ରବି। କିନ୍ତୁ ଯେଉଁ ବି ସାର୍ ଲେଖିଛନ୍ତି 17/12/1965 ମସିହା ଆପଣଙ୍କ ଜନ୍ମ ଯିଏ ପଠେଇଛନ୍ତି ଗତକାଲି, ସେ ଜଣେ ଜ୍ୟୋତିଷଙ୍କର ଟିପ୍ପଣୀଟେ ପଠେଇଛନ୍ତି, ନିଜ ନାଁ ଲେଖିନାହାନ୍ତି, ନିଜର କୌଣସି ପ୍ରଶ୍ନ ପଚାରି ନାହାନ୍ତି, କେବଳ ଟିପ୍ପଣୀଟିକୁ ପଠେଇ ଦେଇଛନ୍ତି। ବଡ଼ ଦୁଃଖର ବିଷୟ, ଆପଣଙ୍କର ଆମେ ସାମିଲ କଲୁ କିନ୍ତୁ ଆପଣଙ୍କ ବିଷୟରେ କିଛି କହିପାରିବା ନାହିଁ। କ'ଣ ଆପଣଙ୍କ ନାଁ, କ'ଣ ଆପଣ ଚାହୁଁଛନ୍ତି, କ'ଣ ଆପଣଙ୍କର ଅସୁବିଧା ହେଇଛି, ଯେହେତୁ କିଛି ଲେଖା ହେଇନାହିଁ, ତେଣୁକରି ଏତେ ବି ଆମେ ଯଦି ଅଳସୁଆ ହେଇଯିବା, କେବଳ ଗୋଟେ ଫଟୋ ଉଠେଇକି ପଠେଇଦେବା, ନିଜର କୌଣସି ଜିନିଷ ଲେଖିବା ନାହିଁ, ତାହେଲେ ଆମେ କେମିତି ଜାଣିବା? ଆଶିଷ କୁମାର ବରାଳ, 29/7/1993 ମସିହା, 2 ବର୍ଷ ହେଲାଣି ଜବ୍ ଥିଲା। ଇଏ ତାଙ୍କ ଭଉଣୀ ତାଙ୍କ ବିଷୟରେ ପଚାରିବାକୁ ଚାହୁଁଛନ୍ତି। ଯାହା ସାଲେରୀ ମିଳୁଥିଲା 2 ବର୍ଷ ତଳେ ଏବଂ ସେତିକି ସାଲେରୀ ଏ ପିଲାକୁ ଅଣ୍ଟୁ ନାହିଁ। ଏମିତି ହୁଏ ଯେ ବହୁ ସମୟରେ ଉପାସ ରହିବାକୁ ପଡ଼େ ଏବଂ କେଉଁ ଲାଇନ୍ରେ ଯିବ। ତେଣୁକରି ମୁଁ ଆଶିଷ କୁମାର ବରାଳଙ୍କ ଭଉଣୀଙ୍କୁ କହିବାକୁ ଚାହୁଁଛି, ସବୁ ଜିନିଷ ଇନଫର୍ମେସନ୍ ଦେଲେ ସେ କ'ଣ ଚାକିରି କରୁଛନ୍ତି, 2 ବର୍ଷ ତଳେ କେଉଁ ଚାକିରି ପାଇଲେ, କେଉଁ ଜାଗାରେ ଅଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, କ'ଣ ତାଙ୍କର ଇଚ୍ଛା ଆଗକୁ। କାରଣ ଯଦି ପଇସା ଅଣ୍ଟୁ ନାହିଁ ତାହେଲେ ସେ ଚାକିରି କରିକି କ'ଣ ଲାଭ, କ'ଣ କିଛି ଅଲଗା ଚିନ୍ତା କରିଛନ୍ତି କି, ଏଗୁଡ଼ିକ ଆମକୁ ଜାଣିବା ଦରକାର ଥିଲା। ତ ସେ ଖାଲି ଲେଖିଛନ୍ତି ମୁଁ ବହୁବାର ଫୋନ୍ କଲି, ବହୁବାର ପଠେଇଲି। ତ ଅନେକ ସମୟରେ ଆମର ସେଇଥିରେ ସମୟ ନଷ୍ଟ ହୋଇଯାଏ ଯେ ମୁଁ ବହୁବାର ଫୋନ୍ କଲି, ବହୁବାର ଫୋନ୍ କଲି, ଲାଗୁନି, କିନ୍ତୁ ଅନ୍ୟ ମାନେ ଯେଉଁ ଇନଫର୍ମେସନ୍ ଆମକୁ ଦେବା କଥା ସେତିକି ଇନଫର୍ମେସନ୍ ଦେଇପାରୁନାହାନ୍ତି। କ'ଣ କରିବା ଦରକାର ଏ ଜାଗାରେ? ଆପଣଙ୍କ ଭାଇଙ୍କ ପାଇଁ ବିଜନେସ୍ କରିବା ବେଟର୍ ହେବ। ନମ୍ବର ୟାଙ୍କର ଯାହା ବି ଆସୁଛି ଏ ନମ୍ବର ଅନୁସାରେ ଇଏ ଜଣେ ଭଲ ବ୍ୟବସାୟୀ ହେଇପାରିବେ। କୌଣସି ପ୍ରକାରର ହେଭି ମେଟେରିଆଲର ବିଜନେସ୍ ୟାଙ୍କ ପାଇଁ ଭଲ ହେବ, ଯେମିତି ଚିପ୍ସର ବିଜନେସ୍ ଭଲ ହେଇପାରେ, ବାଲି, ସିମେଣ୍ଟ, ଗୋଡ଼ି, ରଡ଼୍ ଏଗୁଡ଼ିକର ବିଜନେସ୍ ଭଲ ହେଇପାରେ, କନଷ୍ଟ୍ରକ୍ସନ୍ ରିଲେଟେଡ୍। ତାଙ୍କ ଭାଇଙ୍କୁ କହିବେ ଏ ପ୍ରକାର ବିଜନେସ୍ କରିବା ପାଇଁ। ଯଦି ସମ୍ପୂର୍ଣ୍ଣ ବିବରଣୀ ଦେଇଥାନ୍ତେ, କେଉଁଠି ଚାକିରି କରିଛନ୍ତି, କେଉଁ ପ୍ରକାର କମ୍ପାନୀରେ ଚାକିରି କରିଛନ୍ତି, କ'ଣ ପାଠ ପଢ଼ିଛନ୍ତି, ତାହେଲେ ଇଜି ହେଇଥାନ୍ତା ଚାକିରି କ୍ଷେତ୍ରକୁ ଦେଖିବା।
ଗଗନ ଦାସ, 14/6/1970 ମସିହା। ଗୋଟେ କଷ୍ଟକାରୀ ଜିନିଷ, 8 ବର୍ଷ ହେଲାଣି ବାହାଘରର, କିନ୍ତୁ ଭାଉଜ ଯିଏ ଲେଖିଛନ୍ତି, ତାଙ୍କ ନାଁ ଲେଖିନାହାନ୍ତି, ଭାଉଜ ବିନା କାରଣରୁ ବଡ଼ ଭାଇଙ୍କୁ ଛାଡ଼ି ତାଙ୍କ ବାପାଙ୍କ ଘରକୁ ପଳେଇଛନ୍ତି। ଏଠି ତ ବିନା କାରଣ ହେଇପାରିବନି, କିଛି ତ କାରଣ ନିଶ୍ଚିତ ଭାବରେ ଥିବ। ବିନା କାରଣ ଆପଣଙ୍କ ପାଇଁ ହେଇପାରେ, ବଟ୍ ଯେଉଁ ଝିଅଟି ଛାଡ଼ିକି ଯାଇଛି ତା ପାଇଁ ବିନା କାରଣ ନୁହେଁ, ସେ ଗୋଟେ କାରଣ ନେଇକି ଯାଉଥିବେ। ଏବଂ 8 ବର୍ଷ ଭିତରେ ଗୋଟେ ପୁଅ ମଧ୍ୟ ଅଛି ଏବଂ ଏବେ କୋର୍ଟରେ ଛାଡ଼ପତ୍ରର କେସ୍ ଚାଲିଛି। କୋଶ୍ଚିନ୍ ଆସୁଛି ଯେ କିଭଳି ଭାଇଙ୍କର ଘର ହସ ଖୁସିରେ ପରିବାର ଭଲ ଖୁସିରେ ଗଢ଼ି ଉଠିବ ଏବଂ ଉପାୟ କିଛି ବତାନ୍ତୁ। ଭାଇଙ୍କ ଜାତକରେ ମଙ୍ଗଳ ଏବଂ ଶୁକ୍ରଙ୍କ ଦ୍ୱିତୀୟ ଅଛି ଲଗ୍ନ ଭାବରେ ଏବଂ 1970 ମସିହା କେଉଁ ବର୍ଷ ବାହା ହେଇଥିଲେ ଯଦି ଆମେ ଜାଣିଥାନ୍ତେ, ଯଦି ୟାଙ୍କୁ 32 ବର୍ଷ ଆୟୁ ଆଗରୁ ବିବାହ କରିଥିବେ ଆପଣଙ୍କ ଭାଇ, ଯାହାକି ସ୍ୱାଭାବିକ ଭାବରେ ଦେଖାଦେଉଛି ଆପଣଙ୍କ ଜାତକର ସମ୍ପୂର୍ଣ୍ଣ ଯଦି କାଲକୁଲେଟ୍ କରିବା, ତାହେଲେ ଏ ଜାତକ ପାଇଁ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ ହେଲା। ତ ଯେତେବେଳେ ବି ମଙ୍ଗଳ ଏବଂ ଶୁକ୍ର ଲଗ୍ନ ଭାବରେ ଥିବେ, ମାଙ୍ଗଳିକ ଯୋଗ ତିଆରି ହୁଏ ଏବଂ ନୀଚର ମଙ୍ଗଳ ମିଥୁନ ରାଶିରେ ଆସେ। ହାତ ଯୋଡ଼ିକି ଅନେକ ଲୋକମାନଙ୍କୁ ଆମେ ଦୟାପୂର୍ବକ ଅନେକ ଝିଅମାନଙ୍କୁ କହୁ ଯେ ଏଇ ଜାଗାରେ ବିବାହକୁ ବିଳମ୍ବ କରିଦିଅନ୍ତୁ, ବିବାହ କରନ୍ତୁ ନାହିଁ, କଦାଚିତ କୁହାଯାଏ ନାହିଁ, ବିବାହକୁ ବିଳମ୍ବ କରିଦିଅନ୍ତୁ। ଏବେ କ'ଣ କରିବା ଦରକାର, କ'ଣ କଲେ ମୋ ଭାଇଙ୍କର ପରିବାର ହସ ଖୁସିରେ ପୁଣି ଫେରିଆସିବ? ପ୍ରଥମ ନିୟମ ହେଉଛି ପ୍ରଥମେ ଆପଣ ଆପଣଙ୍କର କୋର୍ଟ କେସ୍କୁ ସମ୍ପୂର୍ଣ୍ଣ ଭାବରେ ସାରିବେ। କୋର୍ଟ କେସ୍ ଆପଣ ଲେଖିନାହାନ୍ତି ଯେ ଆପଣ ସେଇ ଭାଉଜଙ୍କ ସହିତ ଆପଣଙ୍କ ପରିବାରକୁ ଠିକ୍ ଭାବରେ ରଖିବାକୁ ଚାହୁଁଛନ୍ତି ନା କେସ୍ଟି ଜଲ୍ଦି ଜଲ୍ଦି ଫଇସଲା ହେଇଯିବ ସେଇଥିପାଇଁ, କାରଣ ଆପଣଙ୍କ ଜାତକରେ କେଉଁଠି ନା କେଉଁଠି ଦୁଃଖ କଷ୍ଟ ଏବଂ ସଂଘର୍ଷ ବହୁତ ଦେଖାଦେଉଛି। ତ ବ୍ଲଡ୍ ଡୋନେସନ୍ କରନ୍ତୁ, ରାମ ଦରବାରର ପୂଜା ଆପଣଙ୍କୁ ନିତ୍ୟ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ରକୁ ଭାଇଙ୍କୁ କୁହନ୍ତୁ ସକାଳେ 2 ମାଳ ଏବଂ ସନ୍ଧ୍ୟାବେଳେ 2 ମାଳ ଜପ କରିବା ପାଇଁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ ଏବଂ ପ୍ରଗତି କ୍ଷେତ୍ରରେ ଥିବା ବାଧାକୁ ଦୂରେଇବ। ମୁଁ ବହୁତ କନଫ୍ୟୁଜ୍ ଅଛି କେଉଁ ଲାଇନ୍ରେ ଯିବି, ଲେଖୁଛନ୍ତି ଲିପୁ। ମୁଁ ବହୁତ କନଫ୍ୟୁଜ୍ ଅଛି କେଉଁ ଲାଇନ୍ରେ ଯିବି, ଲେଖୁଛନ୍ତି ଲିପୁ। ଇଏ ବି ଲେଖିଛନ୍ତି ଖାଲି ବହୁବାର ଆପଣଙ୍କୁ ମେସେଜ୍ କଲି, ବହୁବାର ଆପଣଙ୍କୁ ଫୋନ୍ କଲି, ଫୋନ୍ ଲାଗୁନି, କିନ୍ତୁ ଇନଫର୍ମେସନ୍ ଦେଖନ୍ତୁ କିଛି ବି ଆମ ପାଖରେ ନାହିଁ। ଲେଖିଛନ୍ତି ବହୁବାର ମୁଁ ବହୁତ କନଫ୍ୟୁଜ୍ ଅଛି ଏବଂ କେବଳ ତାଙ୍କ ଜାତକ ପଠେଇଛନ୍ତି। ବଡ଼ ଦୁଃଖର କଥା, ୟାଙ୍କ ଜାତକରେ ମଧ୍ୟ ଧନୁ ଲଗ୍ନ, କିନ୍ତୁ ୟାଙ୍କ ଜାତକରେ ବୁଧ ଖୁବ୍ ଉଚ୍ଚ ଭାବରେ ଅଛି। ତ କେଉଁ ଲାଇନ୍ରେ ଗଲେ ଭଲ ହେବ? ଲିପୁ ବାବୁ, ଆପଣ ଯାହା ବି ଜାତକ ପଠେଇଛନ୍ତି ସେଇ ଅନୁସାରେ ଦୁଇଟି ଜିନିଷ ଆପଣ ଲେଖିନାହାନ୍ତି, ଆପଣଙ୍କ କେତେ ବୟସ, କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଗ୍ରାଜୁଏସନ୍ରେ ପାଠ ପଢ଼ୁଛନ୍ତି, କେତେ ଆପଣଙ୍କ ଟୋଟାଲ୍ ଡେଟ୍ ଅଫ୍ ବର୍ଥ ମଧ୍ୟ ଲେଖା ହେଇନାହିଁ। ତଥାପି ଆପଣଙ୍କର ସାମିଲ କଲୁ ଆମେ, କାରଣ ଆପଣ ବହୁବାର ଆପଣଙ୍କୁ ଆମକୁ ଫୋନ୍ କରୁଛନ୍ତି, ଫୋନ୍ ଲାଗୁନାହିଁ। ଏଥିରେ କ'ଣ ହେଇଛି ନା ଆପଣଙ୍କୁ ଟେକ୍ନିକାଲ ଏଜୁକେସନ୍ ରିଲେଟେଡ୍ କିଛି ଏଜୁକେସନ୍ ନେବା ଦରକାର। ଟେକ୍ନିକାଲ ଏଜୁକେସନ୍ ଯଦି ଆପଣ ଡିପ୍ଲୋମା କିମ୍ବା ଡିଗ୍ରୀ କରିବାକୁ ଚାହୁଁଛନ୍ତି ତାହା ଆପଣଙ୍କ ପାଇଁ ବେଟର୍ ହେବ। ଇଞ୍ଜିନିୟରିଂ ଡିଗ୍ରୀ ଯଥେଷ୍ଟ ବେଟର୍ ହେଇପାରେ। ଦ୍ୱିତୀୟ ଜିନିଷ ହେଉଛି 32 ବର୍ଷ ଆୟୁ ପରେ ଆପଣଙ୍କ ଜାତକରେ ବ୍ୟବସାୟ ଦେଖାଉଛି, ତେଣୁକରି ବ୍ୟବସାୟ ଆପଣଙ୍କ ଯେହେତୁ ଉଚ୍ଚର ବୁଧ ଏବଂ ମଙ୍ଗଳର ଦ୍ୱିତୀୟ ଅଛି, ତ ଆପଣ କ'ଣ କରିବା ଉଚିତ, ବ୍ୟବସାୟ ବର୍ଗକୁ ଆସିବା ଦରକାର। ଯଦି ଆପଣ ଅଲରେଡ଼ି 32 କିମ୍ବା 35 ବର୍ଷ ହେଇଥିବେ ତାହେଲେ ବ୍ୟବସାୟ ଆଡ଼କୁ ଚିନ୍ତା କରନ୍ତୁ। Biswarupa Mishra +2 science exam ଦେଇଛି, କେଉଁ ଲାଇନ୍ରେ ଯିବି, କେଉଁ ଲାଇନ୍ରେ ଗଲେ ଭଲ ହେବ? 5/4/2002 ମସିହା, ନମ୍ବର 5 ହେଉଛି ଆପଣଙ୍କର ମୂଳାଙ୍କ ଏବଂ ନମ୍ବର 4 ହେଉଛି ଭାଗ୍ୟାଂଶ। ଇଏ ଆଗରୁ ଜଣେ ପିଲାଙ୍କର ଏକ୍ଜାକ୍ଟଲି 23 2005 ମସିହା, 2005 ମସିହାର ପିଲା ଥିଲେ, ମୁଁ ତାଙ୍କୁ କହିଲି ଆପଣ ଫିଜିଓଥେରାପି ଯାଆନ୍ତୁ, କାହିଁକି ନା ନମ୍ବର 4 ହେଉଛି କେଉଁଠି ନା କେଉଁଠି ଏ ପ୍ରକାରର କୌଣସି ମେଡ଼ିକାଲ ସହିତ କାମ କରୁଥିବା ଚାକିରି। କିନ୍ତୁ ଆପଣଙ୍କ ପାଇଁ ଟିକେ ଭିନ୍ନ ହେଇପାରେ, କାରଣ ଆପଣଙ୍କର ଯେଉଁ ମୂଳାଙ୍କ ସହିତ ଯେଉଁ ଭାଗ୍ୟାଂଶ ଅଛି, ମଝିରେ ଗୋଟେ ନମ୍ବର ଅଛି ନମ୍ବର 4, ଯିଏକି କେଉଁଠି ନା କେଉଁଠି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂକୁ ବେଶୀ ବଳ ପ୍ରଦାନ କରିବ। ତ ଆପଣଙ୍କ ପାଇଁ ଟେକ୍ନିକାଲ ଏଜୁକେସନ୍, ବିଶେଷ କରି କମ୍ପ୍ୟୁଟର ସାଇନ୍ସର ଏଜୁକେସନ୍ ଆପଣଙ୍କ ପାଇଁ ବେନିଫିଟେଡ଼ ହେବ। ଆପଣ ଆହୁରି ଗୋଟେ ଏଜୁକେସନ୍ କରିପାରିବେ ଟେକ୍ନିକାଲରେ, ବା ଆପଣ କହିପାରିବେ ଯେ ମୁଁ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ କରିପାରିବି। ପୂଜା ମହାରଣା, 1/6/1994 ମସିହା, can I get a government job, health is not okay. ଆପଣ ଆପଣଙ୍କ ଜାତକ ପଠାଇଛନ୍ତି, ଆଉ ଯଦି ଦେଖିବା 1/6/1994 ମସିହା, can I get a government job? Puja Maharana madam, ପ୍ରଥମ କଥା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ହେବ କି ନାହିଁ ତାର କୌଣସି ଏ ଜାଗାରେ କୌଣସି ବିଶ୍ଳେଷଣ କେବଳ ନମ୍ବର, କେବଳ ସଂଖ୍ୟାଶାସ୍ତ୍ର, କେବଳ ଆଷ୍ଟ୍ରୋଲୋଜିର ଗୋଟେ ଚାର୍ଟରୁ ହେବା ଡିଫିକଲ୍ଟ। ତେଣୁ ବହୁତ ଜଣ ବ୍ୟକ୍ତି ସିଧାସଳଖ ଲେଖିଛନ୍ତି ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ। ତ ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଇମ୍ପୋର୍ଟାଣ୍ଟ ନୁହେଁ, ଏଇ ଜାଗାରେ ଗଭର୍ଣ୍ଣମେଣ୍ଟ ଚାକିରିକୁ ପାଇବା ପାଇଁ ଯେଉଁ କନସେନ୍ଟ୍ରେସନ୍ ଦରକାର, ଯେଉଁ ବହୁତ ବଳ ଦରକାର, ପାଠ ପଢ଼ିବାର ଯେଉଁ ଆବଶ୍ୟକତା ଅଛି, ଆଉ ଫ୍ରଷ୍ଟ୍ରେସନ୍ ନ ହେବା। ଅନେକ ସମୟରେ ଦେଖିବା ଯେ ଆମକୁ ଭଗବାନ କେଉଁଠି ନା କେଉଁଠି ଭଲ ପାଠ ପଢ଼ିବାର ସୁଯୋଗ ଦେଇଛନ୍ତି। ତ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏଇ କଥାଟି, କିନ୍ତୁ କିପରି ଭାବରେ କରିବେ, କେଉଁ ପ୍ରକାର କନସେନ୍ଟ୍ରେସନ୍ ଆଣିବେ, କେଉଁ ପ୍ରକାର ଦିଗକୁ ଚୟନ କଲେ ଆମକୁ ବେନିଫିଟ୍ ହେବ। ତ ପ୍ରଥମ କଥା ହେଉଛି ଆପଣ 1 ତାରିଖ 1/6/1994 ମସିହା, 6 ହେଉଛି ସାଉଥ୍ ଇଷ୍ଟ, 1 ନମ୍ବର ହେଉଛି ଇଷ୍ଟ। ତ ଏମିତି ଗୋଟେ ଜାଗାକୁ ଦେଖିକି ବସନ୍ତୁ ଯାହା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଡିରେକ୍ସନ୍ ହେଇଥିବ, ମୁହଁ ଆପଣଙ୍କ ପୂର୍ବ ଡିରେକ୍ସନ୍ ହେଇଥିବ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ବିଦାୟ ଘଣ୍ଟିର ଶବ୍ଦ ମୋ ପାଖକୁ ପହଞ୍ଚିଗଲାଣି ଏବଂ ଯେଉଁମାନେ ଆମକୁ ହ୍ୱାଟ୍ସଆପ୍ କରିବାକୁ ଚାହୁଁଛନ୍ତି, ଦୟାପୂର୍ବକ ଆପଣ ଆପଣଙ୍କ ଡିଟେଲ୍ସ ଲେଖନ୍ତୁ। ମୁଁ ଆପଣଙ୍କ ଯେତେ ବି ଆପଣ ଲେଖିବାକୁ ଚାହୁଁଛନ୍ତି ବେଶୀ ବେଶୀ ଲେଖନ୍ତୁ। ତଥ୍ୟ ଦେଲେ କ'ଣ ହେବ ନା ଆପଣଙ୍କ ଜାତକର ବିଶ୍ଳେଷଣ ମୁଁ ଭଲ କରିବି। କେବଳ ନା କେବଳ ଆପଣଙ୍କ ଜାତକ ଦେଇଦେଲେ କିଛି ନ କ'ଣ ଜାଣିପାରିବି, କେତେ ବୟସ ବି ତ ପୁଣି କହିବାକୁ ପଡ଼ିବ। ଲେଖନ୍ତୁ ଆମର ହ୍ୱାଟ୍ସଆପ୍ର ନମ୍ବର 2 କାଳଚକ୍ର। ଆପଣଙ୍କ ମତାମତ ଦିଅନ୍ତୁ। ଆପଣଙ୍କ ମତାମତ ଦେଉଥିବା ସମୟରେ ଆପଣ କ'ଣ ଚାହୁଁଛନ୍ତି କାଳଚକ୍ରରେ ଶୁଣିବା ପାଇଁ, କେଉଁ ରାଶି ବିଷୟରେ ଶୁଣିବାକୁ ଚାହୁଁଛନ୍ତି, କେଉଁ ଗ୍ରହ ନକ୍ଷତ୍ର ବିଷୟରେ ଶୁଣିବାକୁ ଚାହୁଁଛନ୍ତି, ଏଗୁଡ଼ିକ ଲେଖିବେ। ତା ସହିତ କାଳଚକ୍ରରେ ଆପଣ ଆପଣଙ୍କ ମତାମତ ଦେବା ସହିତ ଆପଣ ଆପଣଙ୍କ କ୍ୱେଶ୍ଚିନ୍ସ ଲେଖନ୍ତୁ। ଆମକୁ ହ୍ୱାଟ୍ସଆପ୍ କରନ୍ତୁ 9937858600ରେ। ଏଇ ନମ୍ବରରେ, ଏଇ ଫୋନ୍ରେ ଆପଣ ଆପଣଙ୍କ ନମ୍ବର୍ସକୁ, ଆପଣଙ୍କ ମେସେଜେସକୁ ହ୍ୱାଟ୍ସଆପ୍ କରନ୍ତୁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ନିଶ୍ଚିତ ଭାବରେ ପୁଣି ଦେଖାହେବ ଆପଣ ଆପଣଙ୍କ କ୍ୱେଶ୍ଚିନ୍ ସହିତ। ଜୟ ଜଗନ୍ନାଥ।